ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମହାପୁରୁଷମାନେ ଆଗତ ଭବିଷ୍ୟତ କରିଛନ୍ତି, ଏଇ ଏହି ଯୁଗକୁ ନେଇ ଏଇ ଏହି ଘଟଣା ସବୁ ଘଟିବ। ତ କଳିଯୁଗର କରାଳ ଗତିରେ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଆଗତ ଭବିଷ୍ୟତ କରିଥିଲେ। ଆଉ ଯେଉଁ ଭବିଷ୍ୟତ ଆମେ ଦେଖୁଛୁ, ତାହା ସତ୍ୟ ହେବା ପାଇଁ ଲାଗିଛି। ସେମିତି ଆପଣମାନେ ପଚାରିଛନ୍ତି ଯେଉଁ କେଉଁ ଦିନ ହେବ, ମହାପୁରୁଷ ଲେଖିଛନ୍ତି ଯେ କେବେ ହେବ। ତ ଏହାର ପ୍ରମାଣ ଯେଉଁଭଳି ଭାବରେ ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରୁଥିଲୁ ଚାଇନା ଯୁଦ୍ଧ ସମ୍ପର୍କରେ, ଅନେକ କମେଣ୍ଟରେ ପଚାରିଥିଲେ ଏଇ ଯୁଦ୍ଧ କେବେ ହେବ, କେତେବେଳେ ହେବ। ମହାପୁରୁଷ ଠାରଗାରରେ ମଧ୍ୟ ସେ କଥାକୁ ଲେଖିଛନ୍ତି। ଆଜି ପ୍ରମାଣ ଆପଣମାନଙ୍କ ପାଖରେ। ତ କେଉଁ ସମୟ ଭିତରେ ଯେ କହିଲେ, ମହାପୁରୁଷ ଲେଖିଥିଲେ ଯେ ଚାଇନା ଆଉ ଭାରତ ମଧ୍ୟରେ ଘୋର ଘମାଘୋଟ ଯୁଦ୍ଧ ହେବ। ଯେଉଁ କୁହାଯାଏ 18 ଦିନର ମହାଭାରତ, ଯେଉଁ ବାକି ଥିବା ମହାଭାରତ ଓଳିଏ ଯେଉଁ ବାକି ଅଛି ତାହା ପୂର୍ଣ୍ଣ ହେବ, ଅର୍ଥାତ୍ ବିଶ୍ୱଯୁଦ୍ଧ ହେବ। ତ ଅର୍ଥାତ୍ ସେଇ ଓଡ଼ିଆ ମହାଭାରତ ବାକି ହେବ। ଆପଣ କହିବେ କେବେ ହେବ, ଖାଲି କହୁଛନ୍ତି ତ ପୁଣି କେବେ ହେବ? ତ ସେଇ କେବେଟା ଆଜି କୁହାଯାଉଛି ଆପଣମାନଙ୍କୁ, ଧ୍ୟାନ ଦେଇ ଶୁଣିବେ। ମହାପୁରୁଷ ଲେଖିଥିଲେ, କ'ଣ କହିଲେ? କହିଲେ ମରମ ଫିଟାଇ କହୁଛି ଏବେ, ଚାରିଟା ଗ୍ରହଣ ପଡ଼ିବ ଯେବେ, ପୃଥିବୀରେ ଗୋଳ ଯୁଦ୍ଧ ହୋଇବ, ସରଜି ଅଛି ଏହାକୁ ଦଇବ। ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଅଚ୍ୟୁତ ଲେଖିଲେ, କହିଲେ ମରମ ଫିଟାଇ କହୁଛି ଏବେ, ଚାରିଟା ଗ୍ରହଣ ପଡ଼ିବ ଯେବେ। ଯେଉଁ ସମୟ ଭିତରେ ଚାରିଟା ଗ୍ରହଣ ପଡ଼ିବ, ସେହି ସମୟ ଭିତରେ ଘୋର ଘମାଘୋଟ ଯୁଦ୍ଧ ଲାଗିବ। ତତ୍ସହିତ କୁହାଯାଏ, ଯେତେବେଳେ ମହାପୁରୁଷ କହିଲେ ଏଇ ଯୁଦ୍ଧ ବା ଓଳିଏ ଯେଉଁ ମହାଭାରତ ବାକି ଅଛି ତାହା ପୂର୍ଣ୍ଣ ହେବ, ପୃଥିବୀରେ ଗୋଳ ଯୁଦ୍ଧ ହୋଇବ, ସରଜି ଅଛି ଏହାକୁ ଦଇବ। ସେଇ ଓଳିଏ ମହାଭାରତ ଯୁଦ୍ଧ, ଯେଉଁ 18 ଦିନର ମହାଭାରତ ବାକି ଯୁଦ୍ଧ ପୂର୍ଣ୍ଣ ହେବ। ଖାଲି ସେତିକି ନୁହଁ, ଚାଇନାକୁ ମଧ୍ୟ ବିଶ୍ୱାସଘାତ ବୋଲି ମହାପୁରୁଷ ପଦ୍ମକଳ୍ପ ଟୀକାରେ ମଧ୍ୟ କହିଛନ୍ତି। କହିଲେ ଏଥକୁ ବିଚାରି ଶାସନ କର, କେତୁମାଳା ଠାରେ ଆଶା ନ କର। ହିମାଳୟର ଯେଉଁ ପୂର୍ବ ଭାଗରେ କେତୁମାଳା ପର୍ବତ, ତାକୁ ଚାଇନା ହଡ଼ପ କରି ନେଇଯିବ, ତା ଭିତରେ ଆଶା କରନା ବୋଲି କହିଛନ୍ତି। କେବଳ ସେତିକି ନୁହଁ, ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଲେଖୁଛନ୍ତି, କହିଲେ ଯେ କଳିଯୁଗ କରାଳ ଗତିରେ ଯେ ଚାଇନାକୁ କ'ଣ, ଚାଇନାକୁ କେବେ ବିଶ୍ୱାସ କରନା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? କହିଲେ ବିଶ୍ୱାସ ଘାତକ ଅଟଇ ଚିନା, ଚୁଟି କାଟି ଦେବ ସେ ବେଳେ ସିନା। କହିଲେ ବିଶ୍ୱାସଘାତକ ଅଟଇ ଚିନା, ଅର୍ଥାତ୍ ଚୁଟି କାଟିଦେବ ସେବେଳେ ସିନା। ଜମା ବିଶ୍ୱାସଘାତକ ସେ ଚାଇନାକୁ କରିବା ଆବଶ୍ୟକତା ନାହିଁ। ତେଣୁକରି ଏଭଳି ଭାବରେ ମହାପୁରୁଷ ଆଗତ ଭବିଷ୍ୟତ ଯାହା ଆମକୁ ପ୍ରମାଣ ଦିଏ, ତାହା କୁହାଯାଏ ଧରି ବିଶ୍ୱାସଘାତକୁ ଚାଇନାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଚାଇନାକୁ ମହାପୁରୁଷ ବିଶ୍ୱାସଘାତକ ବୋଲି କହିଛନ୍ତି, ଅର୍ଥାତ୍ ସ୍ୱାର୍ଥପର ବୋଲି କହିଛନ୍ତି। ଅର୍ଥାତ୍ ଏହି ଦେଶ ସହିତ ବା ଭାରତ ସହିତ ବାଣିଜ୍ୟ ବୃଦ୍ଧିକୁ ବଢ଼େଇ ବଢ଼େଇ ଶେଷକୁ କ'ଣ କରିବ ନା ସବୁ ପ୍ରକାର ଜିନିଷ ଭାରତ ସହିତ ସାମଞ୍ଜସ୍ୟ ରଖି ସବୁ ପ୍ରକାର ଜିନିଷ ବିକ୍ରି କରିବ। ଚାଇନା ଜିନିଷକୁ ଆମେ ବ୍ୟବହାର କଲେ, ଶେଷକୁ ଚାଇନା ପଠାଇଥିବା ରୋଗକୁ ମଧ୍ୟ ଆମେ ବ୍ୟବହାର କଲେ, ଯାହାରେ ଆଜି ମହାମାରୀରେ ସାରା ବିଶ୍ୱ ଆତଙ୍କିତ। ତ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହିଛନ୍ତି ଇଏ ଶେଷ ବେଳକୁ ବିଶ୍ୱାସଘାତକ ଅଟଇ ଚିହ୍ନା। ସ୍ୱାର୍ଥପର ଲୋକଙ୍କର ଅବସ୍ଥା ଛତା ପରି ବୋଲି କୁହାଯାଏ। ଯେମିତି ବର୍ଷା ହେଲେ ଛତାକୁ ଲୋକ କୁଣ୍ଢେଇକି ଧରିଥାନ୍ତି, ପରବର୍ତ୍ତୀ ସମୟରେ ଛତା ବି ବୋଝ ପରି ହୋଇଯାଏ ବର୍ଷା ଛାଡ଼ିଗଲା ପରେ। ସ୍ୱାର୍ଥପର ଲୋକମାନେ ସେଇଭଳି ଭାବରେ ଛତା ପରି ବ୍ୟବହାର କରିଥାନ୍ତି ମଣିଷମାନଙ୍କୁ। ସେଭଳି ଚାଇନାକୁ ବିଶ୍ୱାସଘାତ ବୋଲି କୁହାଯାଏ। ଅନ୍ୟ ଦେଶମାନଙ୍କୁ ସେ ଛତା ପରି ବ୍ୟବହାର କରେ, ଯେମିତି ସ୍ୱାର୍ଥ ସରିଯାଏ ତା ସହିତ ଯୁଦ୍ଧ ଆରମ୍ଭ କରିଦିଏ। ତେଣୁ ମହାପୁରୁଷ କହିଲେ ଏଇ ଦେଶକୁ କେବେ ହେଲେ ବିଶ୍ୱାସ କରନା, କାହିଁକି ନା ଚୁଟି କାଟିଦେବ ସେଭଳି ସିନା, ଅର୍ଥାତ୍ ବିଶ୍ୱାସଘାତକ ଅଟଇ ଚିନା। ତେଣୁକରି ମହାପୁରୁଷ ଯାହା ଲେଖିଛନ୍ତି, ଇଏ ଆଗତ ଭବିଷ୍ୟତ ସତର୍କ ରହିବେ। ଅର୍ଥାତ୍ ଯେଉଁ ଯେତେବେଳେ ଚାରୋଟି ଗ୍ରହଣ ପଡ଼ିବ, ଯେଉଁ ସମୟ ଭିତରେ ଓଳିଏ ମହାଭାରତ ପୂର୍ଣ୍ଣ ହେବ, ଯାହା ମହାପୁରୁଷମାନେ ଲେଖିଛନ୍ତି।